କୋଉଠି ଦେଖିବା, ଏଇଠି ତ।
ଆପଣଙ୍କର ଗାଡ଼ିରେ ହେଡ଼ଲାଇଟ୍, ଭାଇଜର, ଏଇଟା ଫୁଟରେଷ୍ଟ, ଲେଗ୍ ଗାର୍ଡ଼, ଏଇଟା ଆପଣଙ୍କର ଟେଲ୍ ଲାଇଟ୍ କଭର।
ଭାଇ ଜଣେ ଦେଖା ହେଇଗଲେ। ଭାଇ, ଭିଡ଼ିଓ କେମିତି ଲାଗୁଛି?
ପୁରା ବଢ଼ିଆ।
ମତେ ଚିହ୍ନି ପାରିଲେ?
ହଁ।
କେମିତି? ଆମେ ଟେଷ୍ଟ ଡ୍ରାଇଭ୍ କରିବା ଗାଡ଼ିର। ନମସ୍କାର, ଜୟ ଜଗନ୍ନାଥ। ଦେବଲଭର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ବର୍ତ୍ତମାନ ପାଖାପାଖି ଟାଇମ୍ ହେଲାଣି 2ଟା ଅଧେ। ତ ଆପଣମାନେ ଭାବୁଥିବେ ଏତେ ଲେଟ୍ରେ ଭିଡ଼ିଓଟା କାହିଁକି ଷ୍ଟାର୍ଟ ହେଲା। ତ ମୁଁ ଆପଣମାନଙ୍କୁ ଖାଲି କହିଦେବା ପାଇଁ ଚାହୁଁଛି, କାଲିର ଭିଡ଼ିଓରେ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ, କାଲି ମୁଁ ଗାଁରୁ ଆସିଲି ଭୁବନେଶ୍ୱର ଆଉ ବର୍ତ୍ତମାନ ଅଛି ଭୁବନେଶ୍ୱରରେ। ତ ସେଇମାନେ ଜାଣିଥିବେ ଯେଉଁମାନେ ଭିଡ଼ିଓସ୍ ଦେଖିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ବି ମୁଁ କହିଦେଉଛି। ବାସ୍, ଆପଣମାନଙ୍କର ମନରେ ଯେଉଁ ପ୍ରଶ୍ନ ଥିଲା କି ଗାଡ଼ି ଦେବ ଭାଇ କେବେ ଠିକ୍ ହେଉଛି, ତ ଗାଡ଼ି ମୋତେ ଯେହେତୁ ଏକ୍ନୋଲେଜମେଣ୍ଟ ଆସିଯାଇଛି, ତ ସେଇଥିପାଇଁ ମୁଁ ଭୁବନେଶ୍ୱର ଆସିଛି ଆଉ ବର୍ତ୍ତମାନ ଯାଉଛି ସୋରୁମ୍କୁ ଯିବି, ସେ ଗାଡ଼ି ଠିକ୍ ହେଇଛି ନା ନାହିଁ ସେଟା ଦେଖିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି ମୁଁ ଆସିଲି କେମିତି। ବିଶ୍ୱାସ କରିବେନି ଯେଉଁମାନେ କାଲିର ଭିଡ଼ିଓ ଦେଖିଥିବେ, ଭାଇ ସିଟ୍ ବି ମିଳିଲାନି ଆଉ ଗୋଟେ ମାନେ ଡ୍ରାଇଭର ସାଇଡ଼୍ର ପଛ ସିଟ୍, କେବିନ୍ ସିଟ୍ରେ ବସିକି ପୁରା ଛୋଟ ସିଟ୍, ଯେଉଁଥିରେ କି ବସିବାକୁ ହେଉନି କି ବ୍ୟାଗ୍ ରଖିବା ପାଇଁ ହେଉନି। ଦୁଇ ଦୁଇଟା ବ୍ୟାଗ୍ ଧରିକିରି ରଖିକିରି ମାନେ ବହୁତ କଷ୍ଟରେ ଆସିବା ପାଇଁ ପଡ଼ିଲା। ସେଠି ନା ବସି ହେଉଛି ନା ଠିଆ ହେଉଛି, ଏମିତି ଅବସ୍ଥାରେ ଆସିଥିଲି। ଆଉ ଯେହେତୁ ବାଇକ୍ ନଥିଲା ତ ପ୍ରୋବ୍ଲେମ୍ ଥିଲା। ତ ତାପରେ ମୁଁ ଆସି ପହଞ୍ଚିଗଲି 3:30ରେ ଭୁବନେଶ୍ୱରରେ। 3:30ରେ ତାପରେ ଭୁବନେଶ୍ୱର ବସଷ୍ଟାଣ୍ଡରୁ ଜାଣିଥିବେ ଅଟୋବାଲାମାନଙ୍କର କେଉଁ ଭଳି ଭାବରେ ଲୁଟ୍ ଚାଲିଛି ସେଠି। ଅପେକ୍ଷା କଲା ପରେ ଦୁଇ ତିନିଟା ସବୁ ବସ୍ ବାଲା କଟକ ଦେଇକି ଯାଏ, ରସୁଲଗଡ଼ ଦେଇକି ଯାଉଛନ୍ତି, କିନ୍ତୁ ସମସ୍ତେ ମନା କରୁଛନ୍ତି ରସୁଲଗଡ଼ ଆମେ ନେବୁନୁ। ତାପରେ ଏମିତି ହେଇକିରି ଗୋଟେ ଅଟୋରେ ଆସିଲି। ତାପରେ ରାପିଡ଼ୋ ଏମିତି ବୁକ୍ କରିକିରି ରୁମ୍କୁ ପହଞ୍ଚିଲା ବେଳେ 5:30 ପାଖାପାଖି ହେଇଯାଇଥିଲା। ତାପରେ ରୁମ୍ରେ ପହଞ୍ଚିଲି। ତ ରାତିରେ ଭଲ ଭାବରେ ଶୋଇନଥିଲି, ତ ଆସିକିରି ଶାନ୍ତିରେ ଶୋଇ ପଡ଼ିଥିଲି। ଉଠିଲା ବେଳେ ହେଲାଣି 10:30 ପାଖାପାଖି। ଗାଧୁଆ ଦେଇକିରି ରୋଷେଇ କରି ଖାଇକିରି ଭାବିଲି ମାନେ ସକାଳୁ ଯିବି ସୋରୁମ୍କୁ ଦେଖିବା ପାଇଁ, କିନ୍ତୁ ମୁଁ ଭାବିଲି ନାଇଁ, ଖାଇବା ପିଇବା କରିକି ଟୋଟାଲ୍ ଲାଷ୍ଟରେ ଆମେ ଯିବା। ତ ତାପରେ ମୁଁ ଏବେ ବାହାରୁଛି, ଟାଇମ୍ ହେଇଛି 2:30 ପାଖାପାଖି। ଏବେ ଯିବା ଆମେ ଜ୍ୟୋତି ମୋଟର୍ସକୁ, ଆଉ ଗଲା ପରେ ଆମେ ଦେଖିବା କି ଆମର ଗାଡ଼ି ସେମାନେ ଆଜି ଡେଲିଭରି ଦେଉଛନ୍ତି ନା ନାହିଁ। ମୁଁ ବର୍ତ୍ତମାନ ହେଲମେଟ୍ ବି ଧରିଛି, ହେଲମେଟ୍ ତା ସହିତ ଯାହା ଗାଡ଼ିର ଡକ୍ୟୁମେଣ୍ଟସ୍ ଅଛି ସେଗୁଡ଼ାକୁ ଧରିଛି। ଆଉ ବର୍ତ୍ତମାନ ବାହାରୁଛି, ଯିବି ମୋର ଜ୍ୟୋତି ମୋଟର୍ସକୁ। ଗଲା ପରେ ଆମେ ସେଠି ଦେଖିବା କି ଆମର ଗାଡ଼ି ଆଜି ହେଇପାରୁଛି ନା ନାହିଁ। ଯଦି ହେଇପାରିବ ଦେନ୍ ବହୁତ ହି ବଢ଼ିଆ, ଯଦି ନ ହେଇପାରିବ ଦେନ୍ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ଗାଡ଼ି ଅଲରେଡ଼ି ରେଡ଼ି ହେଇଯାଇଛି, ବାସ୍ ତାଙ୍କର ଖାଲି ସର୍ଭର ଆସି ଚେକ୍ କରିକିରି ଗାଡ଼ି ଆମକୁ ଡେଲିଭରି ଦେବା କଥା। ତ ଗାଇସ୍, ବର୍ତ୍ତମାନ ଆମେ ବସି ପଡ଼ିଲେ ଅଟୋରେ ଆଉ ଆମେ ଏଠୁ ଯାଉଛନ୍ତି କଳ୍ପନା, ଯେଉଁଠିକି ଜ୍ୟୋତି ମୋଟର୍ସ ଅଛି କଳ୍ପନା ନିୟରେଷ୍ଟ। ତ ସେଠାରେ ଗଲା ପରେ ଆମେ ଦେଖିବା କି ଗାଡ଼ି ଠିକ୍ ହେଉଛି ନା ନାହିଁ। ଯେହେତୁ ଏତେ ପାଖାପାଖି 2.5-3 କିଲୋମିଟର ହେବ, ତ ଆମେ ଚାଲି ଚାଲି ଯିବାନି। ଆଉ ବାସ୍ ଏକ୍ସାଇଟେଡ଼ ଖାଲି ଗାଡ଼ିଟା ହେଇଛି ନା ନାହିଁ ସେଟା ଆପଣମାନେ ଆଗକୁ ଦେଖିପାରିବେ। ଫାଇନାଲି ଗାଇସ୍, ଅଟୋରେ ଆସିସାରିବା ପରେ ମୁଁ ଆସି ପହଞ୍ଚିଗଲି ଜ୍ୟୋତି ମୋଟର୍ସ ପାଖରେ ଆଉ ମୋ ସାମ୍ନାରେ ଆପଣମାନେ ଦେଖିପାରୁଥିବେ। ତ ଜ୍ୟୋତି ମୋଟର୍ସ ରହିଲା ଲକ୍ଷ୍ମୀସାଗର କଟକ ରୋଡ଼ରେ, କିନ୍ତୁ ଆମେ ଯିବା ଆମର ଯେହେତୁ ଆମେ ସୋରୁମ୍ରେ ଦେଇଛନ୍ତି, ୟା ସାଇଡ଼୍ରେ ହିଁ ଗୋଟେ ଛୋଟିଆ ଗଳି ଅଛି, ସେଇ ଭିତରେ ଅଛି ମାନେ ଆମର ସୋରୁମ୍ଟା ଯେଉଁଟାକି ଆମେ ଦେଇଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଆମର ଗାଡ଼ି ସେଠି, ଆମେ ପଚାରିବା ସେଠି ହେଇଛି ନା ନାହିଁ। ଆଉ ଏକ୍ସାଇଟେଡ଼ ବି ପୁରା ଅଛି, ଭାବୁଛି ହେଇଯାଇଥିବ ଯେହେତୁ ସବୁକିଛି ରେଡ଼ି ଅଛି, ଖାଲି ଗାଡ଼ି ମାନେ ତାଙ୍କର ସର୍ଭର ଆସି ଚେକ୍ କରିକି ଦେବା ପାଇଁ ସେ କହୁଥିଲେ। ତ ଚାଲ ଦେଖିବା ଆଗକୁ।
କମ୍ପାନୀର ବିଲ୍ ଆସିଛି ପଲିସିରୁ, ଇନ୍ସୁରାନ୍ସରୁ 12,500।
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ସୋରୁମ୍ରେ ଆଉ ମ୍ୟାଡ଼ାମମାନଙ୍କ ସହିତ କଥା ହେଲା ପରେ ଯାହା ଆମର ଗାଡ଼ି ତ ରେଡ଼ି ହେଇଯାଇଛି, ଗାଡ଼ି ଯାଇଛି ଧୋଇବା ପାଇଁ, ସର୍ଭିସିଂ ହେବା ପାଇଁ। ତ ଆମେ ଦେଖିବା ବର୍ତ୍ତମାନ କେଉଁ କେଉଁ ପାର୍ଟ ଗୁଡ଼ା ଆମର ଭାଙ୍ଗିଥିଲା, ଡ୍ୟାମେଜ୍ ହେଇଥିଲା ସେଟା। ତ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ଆମ ପ୍ରକାଶ କୁମାର ଦାସ।
ହଁ, ତ ଭାଇ ଆପଣ ଆମକୁ ଟିକେ କହିବେ କେଉଁ କେଉଁ ପାର୍ଟ ଭାଙ୍ଗିଥିଲା ଆଉ କ'ଣ କ'ଣ ସବୁ ଭାଙ୍ଗିଥିଲା। ଏଇଟା କ'ଣ ଭାଇ?
ଏଇଟା ଆପଣଙ୍କର ଗାଡ଼ିରେ ହେଡ଼ଲାଇଟ୍, ଭାଇଜର, ହାଉସିଂ ଏଇଟା ମିରର,
ଓକେ। ଓକେ।
ଇଣ୍ଡିକେଟର, ଏଇଟା ଫୁଟରେଷ୍ଟ ପେଣ୍ଟ ହେଇଛି, ଏଇଟା ଲେଗ୍ ଗାର୍ଡ଼, ଏଇଟା ଲିଭର, ରାଇଟ୍ ସାଇଡ଼୍ ଲିଭର। ଏଇଟା ତ ଆପଣ କହିଦେଇଥିଲି ଇଣ୍ଡିକେଟର।
ଆଗ ପଛ ଦୁଇଟା ଯାକ ଇଣ୍ଡିକେଟର ଯାଇଥିଲା ନା?
ହଁ। ଏଇଟା ଆପଣଙ୍କର tail light cover.
Tail light cover.
Headlight stay ଏଇଟା।
ଏଇଟା କ'ଣ?
Headlight stay.
Handle stay.
Headlight stay.
ଆଚ୍ଛା।
Silencer plate, rear mudguard.
Rear mudguard. Okay, ହଉ, ଧନ୍ୟବାଦ ଭାଇ, thank you. ସବୁ ଭାଙ୍ଗିକି ପଡ଼ିଥିଲା, ଦେଖୁଥିବେ ଆପଣମାନେ, ପଡ଼ିଛି ଯାହା ବି ପଡ଼ିଛି ଏଗୁଡ଼ା ସବୁ ଭାଙ୍ଗିଥିଲା। ଗାଡ଼ି ତ ରିପେୟାର ହେଇଯାଇଛି। ଆଉ ଏଇଟା ଆମର ଦରକାର ଥିଲା କ୍ୟାମେରା ମାଉଣ୍ଟଟା। ଏଇଟା ହେଇସାରିଲା ପରେ ଆମେ ନେଇଯିବା ଗାଡ଼ି ସୋରୁମ୍କୁ। ଏଠି ସବୁ ଯାହା ଯେତିକି ପଡ଼ିଛି ଦେଖନ୍ତୁ।
ବର୍ତ୍ତମାନ ଆମେ ସେଠି ଆମେ ପାର୍ଟସ୍ ତ ଦେଖିଦେଲେ, ବର୍ତ୍ତମାନ ଆମ ଗାଡ଼ି ଦେଖିଦେବା। ଆଉ ଆମ ସହିତ ଏଠି ଆସିଲା ବେଳେ ଭାଇ ଜଣେ ଦେଖା ହେଇଗଲେ। ଭାଇ, ଭିଡ଼ିଓ କେମିତି ଲାଗୁଛି?
ପୁରା ବଢ଼ିଆ।
ମୋତେ ଚିହ୍ନି ପାରିଲେ?
ହଁ, ଦେଖିକି ଆଉ ଫେସ୍ଟା ଦେଖି ଜାଣିପାରିଲି।
କେମିତି ଚିହ୍ନିଲେ?
ଆରେ ଭାଇ, ହଁ, ମୁଁ ଦେଖି ଅଲମୋଷ୍ଟ ଭିଡ଼ିଓ ଦେଖେ।
ତ ଯାହା ହଉ, ଖୁସି ଲାଗିଲା। ଆଉ ଗାଡ଼ି ଆମେ ସେଠି ତ ପାର୍ଟ ଦେଖିଲେ, ଗାଡ଼ି ଏଠି ସର୍ଭିସ୍ ପାଇଁ ଦେଇଥିଲେ, ମୁଁ ଯେଉଁଟା ଆପଣଙ୍କୁ କହିଥିଲି, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ବ୍ରାଣ୍ଡ ନ୍ୟୁ ସବୁ କିଛି ହେଇଛି। ଏଇଟା ଗୋଟେ ଆମର ପଡ଼ିଛି ନୂଆ, ଯେଉଁଟାକି ଏଇଥିରେ ମୋର କ୍ୟାମେରା ମାଉଣ୍ଟ ଲାଗିଥିଲା, ଏଇଟା ପୁରା ଭାଙ୍ଗିଥିଲା। ତା ସହିତ ହେଡ଼ଲାଇଟ୍ର ଗ୍ଲାସ୍ ବି ଭାଙ୍ଗିଥିଲା, ଏଇଟା ବି ପଡ଼ିଛି। ଆଉ ରହିଲା ଇଣ୍ଡିକେଟର, ଚାରିଟା ଯାକ ଇଣ୍ଡିକେଟର ସବୁ ଯାକ ପଡ଼ିଛି। ଏଟା ବି ପଡ଼ିଛି ନା କ'ଣ? ନା, ଏଇଟା ପଡ଼ିନି ବୋଧେ। ତା ସହିତ ହ୍ୟାଣ୍ଡେଲର ଏଇଟା ପୁରା ବେଣ୍ଡ ହେଇଥିଲା, ଯେଉଁଟାକି ଆପଣମାନେ ଦେଖିଥିଲେ ଭିଡ଼ିଓରେ, ଏଇଟା ପୁରା ନୂଆ ପଡ଼ିଛି। ତା ସହିତ ଦୁଇଟା ଯାକ ମିରର ପଡ଼ିଛି, ନାଇଁ, ଗୋଟେ ମିରର ପଡ଼ିଛି। ଏଇଟା ଏଇ ସାଇଡ଼୍ଟା ମିରର ପଡ଼ିଛି, ସେଇ ସାଇଡ଼୍ଟା ଭଲ ଅଛି। ତା ସହିତ ଆଉ ଏଗୁଡ଼ା ସବୁ ଡ୍ୟାମେଜ୍ ହେଇଥିଲା, ଯେଉଁଟାକି ଆପଣମାନେ ଦେଖିଥିଲେ ପ୍ୟାନେଲ୍ ଗୁଡ଼ା, ଏଇଟା ସବୁ ପୁରା ଭାଙ୍ଗି ଯାଇଥିଲା, ଏଇଟା ପୁରା ଠିକ୍ ହେଇଗଲା। ତା ସହିତ ଏଇଟା ଠିକ୍, ଏଇଟା ଚଳିବ, ଏଇଟା କିଛି ଖରାପ ହେଇନି। ଏଇଟା ଗୋଟେ ନୂଆ ପଡ଼ିଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ତା ସହିତ ଏଇ ପ୍ଲେଟ୍ଟା ବି ଆମର ନୂଆ ପଡ଼ିଛି, ଏଇ ପ୍ଲେଟ୍ଟା। ଆଉ ଏପଟ ସାଇଡ଼୍ ଯଦି ଦେଖିବା ଆମେ, ଏପଟ ସାଇଡ଼୍ର ଲାଇଟ୍ ବି ପଡ଼ିଛି, ତା ସହିତ ଇଣ୍ଡିକେଟର ବି ପଡ଼ିଛି, ତା ସହିତ ଏଇଟା ବି ପଡ଼ିଛି, ଯେଉଁଟାକି ଭାଇ ଆମକୁ ଦେଖେଇଲେ, ସେଟା ଆପଣମାନେ ତ ଦେଖିଲେ। ତା ସହିତ ଏପଟର ଯାହା କିଛି ଅଛି, ଆପଣମାନେ ଗାଡ଼ିଟା ବାହାର କଲେ ଆପଣମାନେ ଦେଖିପାରିବେ। ଏବେ ଟିକେ ଆମେ ଟେଷ୍ଟ ଡ୍ରାଇଭ୍ କରିବା ଗାଡ଼ିର। ଗାଡ଼ି ଯେହେତୁ ସବୁ କିଛି ପାର୍ଟସ୍ ରେଡ଼ି ହେଇଯାଇଛି ଆଉ ଭାଇମାନେ ବହୁତ ହେଲ୍ପ କରିଛନ୍ତି, ତ ଦିଲସେ thank you. ତ ଗାଡ଼ି ଆମେ ଏବେ ଟେଷ୍ଟ ଡ୍ରାଇଭ୍ ପାଇଁ ନେବା, ଦେଖିବା ଗାଡ଼ି କେମିତି କ'ଣ ଲାଗୁଛି ଚଲାଇବା ପାଇଁ, ଆଗରୁ କେମିତି ଲାଗୁଥିଲା, ଏବେ କେମିତି ଲାଗୁଥିଲା। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ବହୁତ ଦିନ ପରେ ଗାଡ଼ିଟାକୁ ଆମେ ବାହାର କରୁଛନ୍ତି ଆଉ ଦେଖିବା ଗାଡ଼ି କେମିତି କ'ଣ ଲାଗୁଛି। ତ ଗାଡ଼ିଟାକୁ ଆମେ ଫାଷ୍ଟ ବାହାର କରୁଛନ୍ତି ସୋରୁମ୍ରୁ ଟିକେ ଆଗକୁ ଆଉ ବସିବା। ଭାଇ, ଫିଲ୍ ପୁରା ଅଲଗା ପ୍ରକାର। ଯାହା ହଉ, thank you TVS ବାଲା ସମସ୍ତଙ୍କୁ। ନ୍ୟୁଟ୍ରାଲ୍ କରିଦେଲି, ଏଇଟା ଟିକେ ଡାଉନ୍ ଅଛି ଭଳିଆ ଲାଗୁଛି, ଚଳିବ। ଅନ୍ କରିଦେଲି ଆଉ ଫାଷ୍ଟ ଗିୟର ପଡ଼ିଲା। ଦେଖିବା ସ୍ମୁଥ୍ ଲାଗୁଛି ନା ନାହିଁ। ମୁଁ ବାହାରିଲି ମାର୍କେଟକୁ। ବର୍ତ୍ତମାନ ଗାଡ଼ି ବେଶୀ ଦୂର ଆମେ ଧରିକି ଯିବାନି, ଏଇଠୁ ହିଁ ଜଷ୍ଟ ଏଇ ଆଗରୁ ୟୁଟର୍ନ କରିଦେବା। ଗାଡ଼ି ତ ଅବଭିୟସଲି ଠିକ୍ଠାକ୍ ଲାଗୁଛି। ଆଉ ଯେହେତୁ ମୁଁ 15 ଦିନ ହେଲାଣି, ମାସେ ହେଲାଣି ଗାଡ଼ି ଚଲେଇନି, ଏଇ ଗାଡ଼ି ଚଲେଇନି, ତ ଟିକେ ମାନେ ଅନକମ୍ଫର୍ଟ ଲାଗୁଛି। ତାପରେ ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁ ନୂଆ ପଡ଼ିଛି, ତ ସେଇଥିପାଇଁ ଟିକେ ଅନକମ୍ଫର୍ଟ ଲାଗୁଛି। ବଟ୍ ଗାଡ଼ି ତ ଠିକ୍ଠାକ୍ ଚାଲିଛି। ଗିୟର ଫେୟାର କଟୁଛି ନା ନାହିଁ ଦେଖିବା। ଗିୟର ଫେୟାର ବି ଠିକ୍ଠାକ୍ ଅଛି। ମିରର ତ ପୁରା ବ୍ରାଣ୍ଡ ନ୍ୟୁ ପଡ଼ିଛି, ଏଇପଟ ସାଇଡ଼୍ଟା ପୁରା ନ୍ୟୁ ନୂଆ ପଡ଼ିଛି। ହଁ, ଦେଖିବା, ଏଇଠୁ ଆମେ ୟୁଟର୍ନ କରିକି ଯିବା ଭାରି। ଗାଡ଼ିର ଭାଇଜର ଫାଇଜର ସବୁ କିଛି ରେଡ଼ି, ପୁରା ନୂଆ ଭଳିଆ ପୁଣି ଥରେ ହେଇଗଲା ଗାଡ଼ି। ଇଣ୍ଡିକେଟର ଲାଇଟ୍ ଫାଇଟ୍ ଆମେ ଲଗେଇନି, ଲାଇଟ୍ ଫାଇଟ୍ ଲଗେଇଦେବା ସବୁ। ତ ଆମେ ଏଠୁ କଟିବା। ଯାହା ହଉ, ପୁରା ସ୍ମୁଥ୍ ଲାଗୁଛି, ଗୋଟେ ଖୁସି ଲାଗିଲା, ବହୁତ ହି ଖୁସି ଲାଗିଲା। ଏ କେତେ ଦିନ ପରେ ଗାଡ଼ି ଚଲେଇଲି ଭାଇ, ମାସେ ପରେ, ପାଖାପାଖି ମାସେ ପରେ ଗାଡ଼ି ଚଲେଇଲି। ଦିଲ ସେ thank you. ଅଛି, ଗାଡ଼ି ତ ଠିକ୍ ହେଇଗଲାଣି। ଆମେ ନେଇକିରି ଗାଡ଼ି ସୋରୁମ୍ରେ ଦେଇଦେବା। ତା ସହିତ ଗାଡ଼ିକୁ ଆମେ କାଗଜପତ୍ର କଲା ପରେ ଆମେ ଗାଡ଼ିକୁ ଧରିକି ଯିବା, ବାହାର କରିବା। କୋଉଠି ଦେଖିବା? ଏଇଠି ତ
ହଁ, ଏମିତି ମାନେ କଣ ଡେଲି କେତେଟା ଏମିତି ଝାଡ଼ୁଛନ୍ତି?
ଦିନକୁ ଗୋଟେ ପଡ଼େ ପୁରା ଟୋଟାଲ ଦିନ।
ଗୋଟେ ହୋଲ୍ ଡେରେ ଏଇଟା ମୁଁ ସାଇନ୍ କରିବି ଆପଣଙ୍କୁ।
ବର୍ତ୍ତମାନ ଆମେ TVS ସୋରୁମ୍ରୁ ବାହାରି ପଡ଼ିଲେ। ଆଉ ସେପଟ ସାଇଡ଼୍ ରହିଲା ଜ୍ୟୋତି ମୋଟର, ଯେଉଁଥିରେ କି ମୁଁ ଗାଡ଼ି ଦେଇଥିଲି। ଆଉ ଗାଡ଼ି ମାନେ ଫାଇନାଲି ପୁରା ଠିକ୍ ରୂପେ ବାହାରି ପଡ଼ିଲା। ଖାଲି ଗୋଟିଏ ଛୋଟିଆ ପ୍ରୋବ୍ଲେମ୍ ହେଇଥିଲା। ଗାଡ଼ି ମୁଁ ଜଷ୍ଟ ଗାଡ଼ି ପେମେଣ୍ଟ କଲି ଆଉ ଗାଡ଼ି ବାହାର କରିକି ଜଷ୍ଟ ଆସୁଛି। ତ ଆପଣ ମୁଁ ଜଷ୍ଟ ଟେଷ୍ଟ ଡ୍ରାଇଭ୍ ପାଇଁ ଯାଇଥିଲି, ଆପଣମାନେ ଜାଣିଥିବେ, ସେତେବେଳେ କିଛି ପ୍ରୋବ୍ଲେମ୍ ହେଲାନି। ତାପରେ ଯେତେବେଳେ ମୁଁ ଗାଡ଼ି ଅନ୍ କରିକି ଅଫ୍ କଲି, ଚାବିଟା ବନ୍ଦ କଲି, ତ ସେତେବେଳେ ମୋତେ ବନ୍ଦ କଲା ପରେ ବି ମୋର ଇଞ୍ଜିନ୍ ଲାଇଟ୍ ଆଉ ଷ୍ଟାଣ୍ଡ ଲାଇଟ୍ ସବୁ ମୋତେ ସେଠି ଇଣ୍ଡିକେଟର ଶୋ କରୁଥିଲା, ଇଣ୍ଡିକେଟର ବି ଜଳୁଥିଲା। ମାନେ ଆମର ବନ୍ଦ ଥିଲେ ବି, ଗାଡ଼ି ଚାବି ବନ୍ଦ ଥିଲେ ବି ସେଗୁଡ଼ା ସବୁ ଜଳୁଥିଲା। ତ ସେଇଥିପାଇଁ ମୁଁ ପୁଣି ଥରେ ସୋରୁମ୍କୁ ଯାଇଥିଲି, ମାନେ ଯେଉଁଠି ସେଠି ମୁଁ ଟିକେ ଜଷ୍ଟ ଆଗକୁ ଯାଇଛି, ସେମିତି ହେଉଥିଲା। ତ ସୋରୁମ୍ ଗଲି, ତାପରେ ଭାଇ ଗାଡ଼ି ମୋତେ ସେ କହିଲେ କି ଗାଡ଼ି ଯେହେତୁ ଧୁଆ ହେଇଛି ଆଉ ଗୋଟେ 2 ଦିନ ଚଲେଇଲା ପରେ ଠିକ୍ ହେଇଯିବ। ତାପରେ ମୁଁ ତାଙ୍କୁ କହିଲା ପରେ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି କି ନାଇଁ, ଏମିତି ସେମିତି। ତାପରେ ମୋ ବସ୍ ସହିତ ମୁଁ କଥା ହେଲି, ମୁଁ କହିଲି ସାର୍ ଏମିତି ଏମିତି। ସେ କହିଲେ ନାଇଁ, ତାଙ୍କ ସହିତ କଥା କରିଦିଅ, ହେବ। ସେଠି କଥା କରିଲା ପରେ ତାପରେ ସେ ମୋତେ ଗାଡ଼ି ନେଲେ ଆଉ ଥରେ ପୁଣି ଥରେ ସୋରୁମ୍ ଭିତରକୁ ନେଲା ପରେ ସେ ଠିକ୍ କଲେ, ଠିକ୍ କରିକି ଦେଲେ। କିନ୍ତୁ ଏଇ ଇଞ୍ଜିନ୍ ଲାଇଟ୍ଟା ସେ କହିଲା ମୁଁ ବନ୍ଦ କରିଦେଇଥିଲି, କିନ୍ତୁ ବାରମ୍ବାର ସେ ଇଞ୍ଜିନ୍ ଲାଇଟ୍ଟା ଜଳୁଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ତୁମେ ଗୋଟେ 2 ଦିନ ଗାଡ଼ି ଚଲାଅ, ଚଲେଇଲା ପରେ ଯଦି ଠିକ୍ ନ ହେଉଛି ତାହେଲେ ତୁମେ ପୁଣି ଥରେ ଧରିକି ଆସ। ତ ମୁଁ କହିଲି ହଉ ଠିକ୍ ଅଛି। ତ ସେଇଟା ନେଇକି ଏବେ ବର୍ତ୍ତମାନ ଗାଡ଼ି ଧରିକି ଯାଉଛି। ଆଉ ଗାଡ଼ିର ଯାହା ପାର୍ଟସ୍ ଯାହା ଥିଲା ସବୁ ତ ଆପଣ ଦେଖିଲେ। ମୁଁ କିଛି ପାର୍ଟସ୍ ଫାର୍ଟସ୍ କିଛି ଧରିକି ଆସିନି, ଖାଲି ମୁଁ ଭାଇଜରଟା ଧରିକି ପଳେଇ ଆସିଛି। ଭାଇଜର ଯେହେତୁ ମୋର ଏଇଠି କ୍ୟାମେରା ମାଉଣ୍ଟଟା ଥିଲା, ଆପଣମାନେ ଜାଣିଥିବେ। ଆଉ ସୁଇଚ୍ ଫୁଇଚ୍ ଏଇଠି ଗୋଟେ ମୋତେ ଲଗେଇବାର ଅଛି ଆମର ମୋବାଇଲ ମାଉଣ୍ଟ। ସେ ମାଉଣ୍ଟଟା ବି ସେଇଟା ମାନେ ଥିଲା ତ ଭାଙ୍ଗି ଯାଇଥିଲା। ଯେତେବେଳେ ମୁଁ ଗାଡ଼ିରେ ଆକ୍ସିଡେଣ୍ଟ ହେଲା, ମୁଁ ସେତେବେଳେ ପଡ଼ିଗଲି, ସେତେବେଳେ ଭାଙ୍ଗି ଯାଇଥିଲା। ସେ ମାଉଣ୍ଟଟା ବି ମୋତେ କିଣିବାର ଅଛି। ବହୁତ ଦିନ ପରେ ଏବେ ମୋଟୋ ବ୍ଲଗିଂ କରୁଛି ପୁଣି ଥରେ। ପାଖାପାଖି ମାସେ ହେଲାଣି ଆଉ ମୋଟୋ ବ୍ଲଗିଂ କରୁନଥିଲି। ଆଉ ଏଇଟା ହେଉଛି ସେଇ ଜାଗା ଯେଉଁଠି ମୋର ଆକ୍ସିଡେଣ୍ଟ ହେଇଥିଲା। ମୁଁ ବର୍ତ୍ତମାନ ଅଛି ଲକ୍ଷ୍ମୀସାଗର ଟ୍ରାଫିକ୍ରୁ ଜଷ୍ଟ ସାମ୍ନାରେ। ଆଉ ସେଇ ଜାଗାଟାକୁ ବି ମୁଁ ଆପଣଙ୍କୁ ସ୍ପଟ୍ କରାଇଦେବି କି କେଉଁ ଜାଗାରେ ମୋର ଆକ୍ସିଡେଣ୍ଟ ହେଇଥିଲା। ଆଉ ମାସେ ହେଲାଣି ମୁଁ ମୋଟୋ ବ୍ଲଗିଂ ବି କରିପାରୁନଥିଲି, ତା ସହିତ ଜୋମାଟୋରେ କାମ ବି କରିପାରୁନଥିଲି। ଦେଖନ୍ତୁ, ଏଇଠି ଅଛି ଆମର ଜୁଗାଡ଼ ଜଙ୍କସନ୍। ଯେଉଁମାନେ ଜୋମାଟୋରୁ ଦେଖୁଛନ୍ତି ସେମାନଙ୍କୁ ଆଇଡ଼ିଆ ହେଇଯିବ। ଏଠି ଅଛି ଜୁଗାଡ଼ ଜଙ୍କସନ୍। ଆଉ ଜୁଗାଡ଼ ଜଙ୍କସନ୍ର ଜଷ୍ଟ ଟିକେ ଆଗକୁ ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ ଗୋଟେ ବାର୍, ନାସା କରି ଗୋଟେ ବାର୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଏଠି ଏଇ ପାଖାପାଖି ଯେତିକ ଦୋକାନ ଗୁଡ଼ା ଅଛି, ଯେମିତି କାର୍ ମ୍ୟାଜିକ୍, ଏଗୁଡ଼ା ସବୁ ଗୁଡ଼ାରେ ମୁଁ ଆସିକି ଚେକ୍ କରିଥିଲି, ଯେଉଁଟାକି ଆପଣମାନେ ଦେଖିଥିବେ। ଆଉ ଏଇ ଦୋକାନଟା ଦେଖନ୍ତୁ, ଏଇଠି ମୋର ଆକ୍ସିଡେଣ୍ଟ ହେଇଥିଲା। ଏଇ ସ୍ପଟ୍ ଜାଗାଟାରେ, ଏଇ ଜାଗାରେ ମୋର ଏକ୍ଜାକ୍ଟ ଏଇ ଜାଗାରେ ମୋର ଆକ୍ସିଡେଣ୍ଟ ହେଇଥିଲା। ଆଉ ଏଇ ସାମ୍ନାରେ ଯେଉଁ ବାର୍ଟା ଥିଲା, ନାସା ବାର୍ କରିକିରି, ଏଇଠି ଆକ୍ସିଡେଣ୍ଟ ହେଇଥିଲା। ତାପରେ ଏଇ ଆଗରେ ବି ଆମେ CCTV footage check କରିଥିଲୁ। ଆଉ ଯାହା କିଛି ମିଳିଥିଲା ସେଟା ତ ମୁଁ ଆପଣଙ୍କୁ ଦେଖେଇଥିଲି। ହେଉଛି ଟିକେ ମୋ ବସ୍କୁ ଦେଖା କରିବା ପାଇଁ, କାହିଁକିନା ଗାଡ଼ି ଠିକ୍ ହେଇଗଲା ମାନେ ବସ୍ ହେଲ୍ପ କରୁଛନ୍ତି। ତା ସହିତ ମୁଁ ଗାଁକୁ ପଳେଇଥିଲି, 15-20 ଦିନ ହେଲାଣି ବସ୍ ସହିତ ଦେଖା ବି ହେଇନଥିଲା। ତ ଭାବୁଛି ଟିକେ ଯିବି, ବସ୍ଙ୍କ ସହିତ ଦେଖା ହେଇଯିବି, ଟିକେ କଥା ହେଇଯିବି, ତ ଟିକେ ଖୁସି ଲାଗିବ। ତା ସହିତ ଗାଡ଼ି ପୂଜା କରିବା ପାଇଁ କ'ଣ କ'ଣ ସବୁ ଅଛି କାଲି ଆମେ ଦେଖିବା। ଆଜି ସବୁ ଗାଡ଼ିର ସୁଇଚ୍ ଫୁଇଚ୍ ଅଛି, ତା ସହିତ ଏଠି ମୋବାଇଲ ମାଉଣ୍ଟ ବି ଲଗେଇବାର ଅଛି, କାହିଁକିନା ମୋବାଇଲ ମାଉଣ୍ଟଟା ପୁରା ଭାଙ୍ଗି ଯାଇଛି, ଯେଉଁଠିରେ ଗୋଟେ ନୂଆ କିଣିବା ପାଇଁ ପଡ଼ିବ। ଆଉ ସୁଇଚ୍ ଦୁଇଟା ତ ସେ ଦେଇ ଦେଇଛନ୍ତି, ସୁଇଚ୍ ଦୁଇଟା ଲଗେଇବା। ତାପରେ ଏଇଠି ଗୋଟେ ମୋବାଇଲ ମାଉଣ୍ଟ ଲଗେଇବା ପାଇଁ ପଡ଼ିବ, ଯେଉଁଥିରେ କି କ୍ୟାମେରାଟା ଫିଟ୍ ହେବ। ତ ସବୁ କିଛି କରିବା। ଫାଷ୍ଟ ଯିବା, ବସ୍ ସହିତ ଦେଖା ହେଇପାରୁଛି ନା ନାହିଁ। ସେ ଯଦି ଫ୍ରି ଥିବେ ଦେନ୍ ଦେଖା ହେଇପାରିବ, ଯଦି ଫ୍ରି ନଥିବେ ଦେନ୍ ଯାଇକି ପଳେଇ ଆସିବା। ଆଉ ତ ମୁଁ ଯାଉ ବସ୍ଙ୍କ ସହିତ ଦେଖା ହେଇକିରି ଆସି ସାରିବା ପରେ ଆଉ ଯାଉଛି ରୁମ୍ ଆଡ଼େ। ଆଉ ଆଜି ତ ଡ୍ୟୁଟି ଜଏନ୍ ହେଇନି। ଆପଣ ଭାବୁଥିବେ ଦେବ ଭାଇ ଆସିକି ଡ୍ୟୁଟି ଜଏନ୍ କରିନ। ଆଜି ଡ୍ୟୁଟି ଏଇଥିପାଇଁ ଜଏନ୍ କରିନି କି ଗାଡ଼ି ପୂଜା କରିନି, ତ ସେଇଥିପାଇଁ କାଲି ଟିକେ ଗାଡ଼ିଟା ବି ପୂଜା କରିଦେବି। ସକାଳେ ସନ୍ତୋଷୀମା ମନ୍ଦିରରେ ପୂଜା କରିଦେବି କାଲି। ତାପରେ ଆମର ଚ୍ୟାଲେଞ୍ଜ 365 ଡେଜ୍ର ଚ୍ୟାଲେଞ୍ଜକୁ ଆମେ କଣ୍ଟିନ୍ୟୁ କରିବା। ତ କେତେ ଟଙ୍କା କ'ଣ ଇନକମ୍ ହେଇଛି ଆମେ କାଲିର ଭିଡ଼ିଓରେ କଥା ହେବା। ତା ସହିତ ମୁଁ ଗୋଟେ ଷ୍ଟୋରି ପକାଇଥିଲି ଆଉ ଗୋଟେ କମ୍ୟୁନିଟି ପୋଷ୍ଟ ବି ପକାଇଥିଲି ୟୁଟ୍ୟୁବରେ କି ଗୋଟେ ଲୋଗୋ ଚେଞ୍ଜ କରିବା କଥା କହିଥିଲି ସେଇ ଭିଡ଼ିଓରେ। ତ ସେଇ ଭିଡ଼ିଓରେ ବହୁତ ସାରା ଭୋଟ୍ ଆସିଥିଲା, ମୁଁ ଭୋଟିଂ ପାଇଁ ପକାଇଥିଲି ସେଇ ଭିଡ଼ିଓରେ। ତ ସେଇ ଭିଡ଼ିଓରେ ଆମକୁ ମାନେ 250 ଜଣ ଆମକୁ ଭୋଟିଂ କରିଛନ୍ତି, ଯେଉଁଥିରେ କି 83% ଲୋକ ୟେସ୍ କରିଛନ୍ତି ଆଉ 13% ଲୋକ ନୋ କରିଛନ୍ତି। ତ ତାମାନେ ଲୋକମାନଙ୍କର କହିବା ଅନୁସାରେ ଆମେ ଲୋଗୋଟା ଚେଞ୍ଜ କରିବା। ତାପରେ ସେଇ ଭିଡ଼ିଓରେ ସେଇ ଯେଉଁ କମ୍ୟୁନିଟି ପୋଷ୍ଟ ପଡ଼ିଥିଲା, ସେଇ କମ୍ୟୁନିଟି ପୋଷ୍ଟରେ ଭଲ କମେଣ୍ଟସ୍ ବି ଆସିଥିଲା କି ନାଇଁ ଦେବ ଭାଇ, ଭଲ ଦେଖାଯାଉଛି, ଚେଞ୍ଜ କରିଦିଅ, ଚେଞ୍ଜ କରିଦିଅ। ତ କାଲି ମୁଁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି, ତା ପୂର୍ବରୁ ମୁଁ କାଲି ଲୋଗୋଟାକୁ ଚେଞ୍ଜ କରିବି। ସୋ କାଲିଠାରୁ ଆମେ ବହୁତ କିଛି ରୁଲ୍କୁ ଫଲୋ କରିବା। ତା ସହିତ ଆମର ଯାହା ଡେଲି ରୁଟିନ୍ ଥିଲା, ଯେଉଁମାନେ ଆଗରୁ ଦେଖୁଥିବେ ସେମାନେ ଜାଣିଥିବେ, ଯେମିତିକି ଆମେ 8ଟାରୁ ମାନେ ସକାଳ 11ଟାରୁ ରାତି 11ଟା ପର୍ଯ୍ୟନ୍ତ ଆମେ କରୁଥିଲେ, ସେଗୁଡ଼ା ବି ଆମେ ଟାଇମ୍ ଚେଞ୍ଜ କରିବା। କେତେଟାରୁ କ'ଣ କରିବା ସେଇଟା ତ ଆପଣମାନେ ଆଗକୁ ଦେଖିପାରିବେ, ମାନେ କାଲିର ବ୍ଲଗ୍ସ ହିଁ ଜାଣିପାରିବେ। ତ ତାକୁ ଧରିକି ଟିକେ ଟାଇମ୍ ଆମେ ସଡ୍ୟୁଲ୍ ଚେଞ୍ଜ କରିବା। ତା ସହିତ ଆମେ କେମିତି କମ୍ ସମୟରେ ଅଧିକ ଟିକେ ଇନକମ୍ କରିପାରିବା ତା ଉପରେ ବି ଟିକେ ଧ୍ୟାନ ଦେବା। ଆଉ ଗାଡ଼ି ସେଫ୍ଟିର ସହିତ କେମିତି ଚଲାଇବା ତା ଉପରେ ବି ଟିକେ ଧ୍ୟାନ ଦେବା, କାହିଁକିନା ଆମେ ଦେଖିଲେ ଆମର ନିଜର ଭୁଲ ନଥାଇ ମଧ୍ୟ ଆମକୁ ଆକ୍ସିଡେଣ୍ଟ ହେଇଗଲା। ତ ଆମେ ଚେଷ୍ଟା କରିବା ସେଇଥିରୁ ବି କେମିତି ବଞ୍ଚିକି ରହିବା। ଯେମିତିକି ଆମର ମିରର ଦୁଇ ସାଇଡ଼୍ ଲାଗିଛି, ଆମେ ମାନେ ଆଗକୁ ବି ଦେଖିବା ସହିତ ମାନେ ମିରରକୁ ବି ବେଳେବେଳେ ଦେଖିବା ଦରକାର କି ପଛରୁ କିଏ ଆସୁଛି କିଏ ନାହିଁ କ'ଣ ନାହିଁ, ସେଗୁଡ଼ା ବି ଆମେ ଦେଖିବା ଦରକାର। ତା ସହିତ ମାନେ ବହୁତ କିଛି ଆମକୁ ଚେଞ୍ଜେସ୍ କରିବାର ଅଛି, ଯେଉଁଟାକି ଆମେ ଆଗରୁ କରୁନଥିଲେ ଆଉ ଏବେ ସେଇ ରୁଲ୍ସକୁ ଫଲୋ କରିବାର ଅଛି। ଯେମିତି ଗାଡ଼ି ମୁଁ ଆପଣଙ୍କୁ କହିଲି କି ବେଶୀ ସ୍ପିଡ଼ ଚଲାଇବାର ନାହିଁ ଗାଡ଼ି। ମୋ ଗାଡ଼ି ତ ଆପଣମାନେ ଜାଣିଥିବେ TVS sports, that means ମୋର ଗାଡ଼ିର ହାଇଏଷ୍ଟ ଯଦି ଆମେ ସ୍ପିଡ଼ ଯିବା ତାହେଲେ 70ରୁ 80 ପାଖାପାଖି ଯିବ। ତାପରେ ଯଦି ଅଧିକ ଯାଉଛନ୍ତି ଦେନ୍ ଗାଡ଼ି ରେଜ୍ କରିବ। ତ ସେଥିପାଇଁ ଆମ ଗାଡ଼ି ତ ଏତେ ସ୍ପିଡ଼ ବି ନୁହଁ, ନର୍ମାଲ ବାଇକ୍ ଏଇଟା। ତଥାପି ଆମେ ଚେଷ୍ଟା କରିବା 40ରୁ 50 ଭିତରେ ଆଉ ହାର୍ଡ଼ଲି 60 ଭିତରେ, କାହିଁକିନା ଏନ୍ଏଚ୍ରେ ଗଲେ ତ ଅବଭିୟସଲି ଟିକେ ସ୍ପିଡ଼ ଯିବା ପାଇଁ ପଡ଼ିବ। ତ 60ରେ ଆମେ ଯିବା ପାଇଁ ହାର୍ଡ଼ଲି 60, 60ରୁ ଉପରକୁ ଗାଡ଼ି ମାନେ ଚେଷ୍ଟା କରିବା ଗାଡ଼ି 60ରୁ ଉପରକୁ କେମିତି ନ ଯିବ, ତା ଉପରେ ଟିକେ ଧ୍ୟାନ ଦେବା। ଗୋଟେ କଥା ଆପଣମାନେ ସମସ୍ତେ ଭାବୁଥିବେ, ଦେବ ଭାଇ ଗାଡ଼ି ସିନା ଧରିକି ପଳେଇ ଆସିଲ, କେତେ ଟଙ୍କା ଇନ୍ସୁରାନ୍ସରେ ଗଲା ଆଉ କେତେ ଟଙ୍କା ଇନ୍ସୁରାନ୍ସ କ୍ଲାଇମ୍ରେ ମିଳିଲା, ତା ସହିତ ଆମକୁ କେତେ ଟଙ୍କା ସୋରୁମ୍କୁ ଦେବା ପାଇଁ ପଡ଼ିଲା, ସେ ବିଷୟରେ ଟିକେ ଦେବ ଭାଇ କହିଲନି। ତ ସେ ତାର ବି ମୁଁ ସ୍କ୍ରିନସଟ୍ ଆପଣଙ୍କୁ ସାଇଡ଼୍ରେ ପକାଇଦେବି, ଯେଉଁଥିରେ କି ଆପଣଙ୍କୁ କାଲିର ଭିଡ଼ିଓରେ ବି ମେ ବି ମୁଁ ସ୍କ୍ରିନସଟ୍ ପକାଇଥିବି, କାହିଁକିନା କାଲିର ଭିଡ଼ିଓ ମୋତେ ଭଲ ଭାବରେ ଏଡ଼ିଟ୍ କରିବାର ଥିଲା, କିନ୍ତୁ ଆପଣ ଜାଣିଛନ୍ତି ମୁଁ ଯେହେତୁ ବସ୍ରେ ଟ୍ରାଭେଲ୍ କରୁଥିଲି, ସେଠାରେ ମୁଁ ତ ଲ୍ୟାପଟପ୍ ଓପନ୍ କରିପାରିବିନି। ଆଉ ରହିଲା ମୋବାଇଲ କଥା, ମୋବାଇଲରେ ମାନେ ଖାଲି ନର୍ମାଲ୍ ଭିଡ଼ିଓକୁ ଯେମିତି ଏଡ଼ିଟ୍ କରନ୍ତି ସେଇ ଟାଇପ୍ର ଏଡ଼ିଟ୍ କରିଦେଇଥିଲି। ତା ସହିତ ସକାଳୁ ଆସିକି ଭିଡ଼ିଓକୁ ଅପଲୋଡ଼ କରିଦେଲି। ତ ସେଇଥିରେ ଏତେ ଭଲଟା ମାନେ ଭଲ ଇନଫର୍ମେସନ୍ ଦେଇଛି, କିନ୍ତୁ ଭିଡ଼ିଓ ରେକର୍ଡ଼ିଂ ମୁଁ ସେଟାକୁ ଭଲସେ ଏଡ଼ିଟ୍ କରିନି, ଯେଉଁଥିରେ କି ସେଟା ନର୍ମାଲ୍ ମାନେ ସିମ୍ପଲ୍ ଭିଡ଼ିଓ ଟାଇପ୍ର ଦେଖାଯାଇଥିବ, ଯେଉଁଥିରେ କିନ୍ତୁ ଆପଣମାନେ ବୁଝିପାରୁଥିବେ। ଯେଉଁମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ ସେମାନେ ତ ଅବଭିୟସଲି ଜାଣିଥିବେ, ବୁଝିପାରୁଥିବେ। ତ କାଲିଠାରୁ ଦେଖାହେବ ସମସ୍ତେ ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ଆଉ ଯେଉଁମାନେ ମେସେଜ୍ କରୁଥିଲେ କି ଦେବ ଭାଇ କେବେ ଦେଖାହେବ ଦେଖାହେବ, ଭାଇ ଏଥର ଦେବ ଭାଇ ରହୁଛି ଭୁବନେଶ୍ୱରରେ। ଆପଣ ଯେତେବେଳେ ବି ଚାହିଁବେ ପୁରା ସବୁବେଳେ ଫ୍ରି, ଆପଣ ଦେଖିପାରିବେ। ଏନି ଟାଇମ୍ ମୁଁ ଭୁବନେଶ୍ୱର ସିଟିରେ ବୁଲିବି। ଏବେ ମୁଁ ଆସି ପହଞ୍ଚିଗଲି କୋଚିଲାଇ ହାଟରେ। ଆଉ ଯେମିତି ମୋବାଇଲ ମାଉଣ୍ଟ ନମ୍ବର ଥିଲା ମୁଁ ଆପଣଙ୍କୁ କହିଲି, ତ ଏଇଗୁଡ଼ା ଆରଥର ମୁଁ ଏଇଠୁ ନେଇଥିଲି, ବଢ଼ିଆ ଭଲ ଦେଇଥିଲେ ଆପଣ। ତ ଏଗୁଡ଼ା କେତେ ଟଙ୍କା ଦେଉଛନ୍ତି?
150 ଟଙ୍କା ବା।
150 ଟଙ୍କା। ତ ଦେଖନ୍ତୁ ଏଇ ଟାଇପ୍ର ଆପଣ ନେଇପାରିବେ। ଆଉ ଏଇଟା କୋଚିଲାଇ ହାଟରେ ଅଛି। ଆପଣଙ୍କ ସପ୍ର ନମ୍ବର ଫମ୍ବର କିଛି ଅଛି? କ'ଣ ନମ୍ବର, କେତେ ନମ୍ବର?
B62।
B62। ତ ଭାଇଙ୍କର ଦୋକାନରୁ ଆସି ଆପଣ ନେଇପାରିବେ। ତ ମୁଁ ବି ଆରଥର ବି ଏଇଠୁ ନେଇଥିଲି, ଆଉ ଏବେ ବି ଏଇଠୁ ନେଉଛି, ଯେହେତୁ ମୋର ସେଟା ଭାଙ୍ଗିଗଲା। ତ ଏଇଟା ମୁଁ ଦେଖନ୍ତୁ, ଏଇଟା ଯେଉଁଥିରେ କି ଏଇଟା ଆମର କାମ କରିବା ପାଇଁ ଏଇଟା ହିଁ ପରଫେକ୍ଟ, ଯେଉଁଥିରେ କି ଆପଣ ପୁରା ମୁଭମେଣ୍ଟ କରିପାରିବେ, ବଡ଼ ବି କରିପାରିବେ, ଛୋଟ ବି କରିପାରିବେ। ଆଉ ଚାର୍ଜିଂ ବାଲା ବି ଭାଇ ଅଛି ନା, ଟିକେ ଦେଖେଇବେ? ତ ଆମେ ତ ଏଇଟା ନେବା, ତଥାପି ଭାଇଙ୍କର ଦୋକାନରେ କ'ଣ କ'ଣ ଅଛି ଟିକେ ଦେଖିଦେବା, କେଉଁ ଟାଇପ୍ର ଅଛି ଆଉ କେତେ ଟଙ୍କା ନେଉଛନ୍ତି ଭାଇ। ତ ଚାର୍ଜିଂ ବାଲା ବି ଅଛି, ଯେଉଁଥିରେ କି ଆପଣ ଗୋଟେ ଥରରେ ଡାଇରେକ୍ଟ ମାନେ ମାଉଣ୍ଟ ବି ଲଗେଇବେ, ତା ସହିତ ଫୋନ୍ ଚାର୍ଜିଂ ବି କରିପାରିବେ। କିନ୍ତୁ ମୋ ଗାଡ଼ିରେ ଯେହେତୁ ମୁଁ ଅଲଗା ଚାର୍ଜିଂ ପଏଣ୍ଟ ଲଗେଇଛି, ତ ଏଇଟା ମୁଁ ଲଗାଉଛି। ତା ସହିତ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଭାଇଙ୍କୁ ଟିକେ କହୁଛି ଦେଖାଇବା ପାଇଁ, ଯେଉଁଥିରେ କି ଭାଇ ଆପଣଙ୍କୁ ଟିକେ ଦେଖାଇବେ। ଏଇଟା କେତେ ଟଙ୍କା ଆସୁଛି?
ଏଇଟା 250 ଟଙ୍କା ପଡ଼ିବ।
250 ଟଙ୍କା। ଦେଖନ୍ତୁ, ଏଇଟା ଆପଣଙ୍କୁ 250 ଟଙ୍କା ପଡ଼ିବ, ଯେଉଁଥିରେ କି ଆପଣଙ୍କୁ USB type ସିର ମାନେ କେବଲ୍ ମିଳିଯିବ USBର, ଯେଉଁଥିରେ କି ଆପଣ ଚାର୍ଜ କରିପାରିବେ। ଆଉ ଏଇଟା ତାଙ୍କର ମୁଭମେଣ୍ଟ ପାଇଁ ଦେଇଛି, ମୁଭମେଣ୍ଟ ଏଇଟା ଲଗେଇ ପାରିବେ।
ଯେଉଁ କହିଲେ ଆଉ ଗୋଟେ ଯେଉଁ ଡିଜାଇନ୍, ଏଇଟା ହେଉଛି ସେଇ ଡିଜାଇନ୍।
ଏଇଟା ଆଉ ଗୋଟେ ଡିଜାଇନ୍ ନା? ଏଇଟା ସେପାରେଟ୍, ଏଇଟା ସେପାରେଟ୍।
ଇଏ ଯେଉଁ ସେଇ ଟାଇପ୍ର ଏଇଟା।
ଆଚ୍ଛା।
ଆଗରୁ ଏଇଟା ଚାଲୁଥିଲା।
ଓକେ।
ଇଏ ଆଇଲା ପରେ ଇଏ ବନ୍ଦ ହେଇଗଲା।
ଆଚ୍ଛା, ମାନେ ଦେଖନ୍ତୁ, ଯେଉଁଥିରେ ଏଇଟା ଯେହେତୁ ଟିକେ ଲୁହାଟା ଅଛି, ଟିକେ ମାନେ ମଜବୁତ ଆସିବ, ତା ସେ ଏଇଟା ଆଗରୁ ଆସିଥିଲା ନା?
ମଜବୁତ। ବାଇକ୍ ଲଗେଇଦେଲେ ଖୋଲିକି ଲୋକ ନେଇଯିବେ।
ଓକେ। ଆଚ୍ଛା, ଏଇଟା ଆଗରୁ ଆସିଥିଲା। ଦେଖନ୍ତୁ, ଏଇଟା ଆଗରୁ ଆସିଥିଲା, ଯେହେତୁ ଏଇଟା ଟିକେ ଭଲଟା ଆସିଲା, ତ ଲୋକମାନେ ଚୁଜ୍ କଲେ ଏଇଟାକୁ। ତାପରେ ଏଇଟା ଭଲ, ଏଇଟା because ଏଇଟା ଚାର୍ଜିଂ ପାଇଁ।
ହଁ, ଏଇଟା ଭଲ। ଏଇଟା କ'ଣ ନଟ୍ ବୋଲ୍ଟ ଟାଇଟ୍ ହେଇକି।
ଏଇଟା ନଟ୍ ବୋଲ୍ଟ ଟାଇଟ୍ ହେଇକିରି ରହିଛି। ତ ଆପଣମାନେ ଆସିକି ନେଇପାରିବେ। ଏହାର ପ୍ରାଇସ୍ଟା କେତେ କହିଲେ? 250, 250।
250।
ଆଉ ଏଇଟା କେତେ ରହିଲା?
ସେଇଟା ସେ ରେଟ୍ 150 ଟଙ୍କା।
150 ଟଙ୍କା। ଆଉ ଏଇଟା ବି 150 ଟଙ୍କା। ତ ମୁଁ ନେଉଛି ଏଇଟା। ତ ଚାଲନ୍ତୁ, ଏଇଟା ଆମେ ଧରିକି ଯିବା।
ନେଉଛନ୍ତି ବୋଲି 150।
Thank you, thank you. ଆରଥର ବି ନେଇଥିଲି, ଭଲ ମାନେ ଯାଇଥିଲା, ଖାଲି ଏଇଟା ନଟଟା ଗୋଟେ ବାହାରି ପଡ଼ିଥିଲା। ଏଗୁଡ଼ା ତ ଆପଣ ଜାଣିଛନ୍ତି, ତ ଏଇ ନଟଟା ହିଁ ଟିକେ ବାହାରି ପଡ଼ିଥିଲା। ତ ଏବେ ନେଇଯିବା। ତ ଚାଲ, ମୋବାଇଲ ମାଉଣ୍ଟ ତ ନେଲି, ତ ମୋବାଇଲର କଭର ଆଉ ଏଇ ଗ୍ଲାସ୍ର ଅବସ୍ଥା ତ କିଛି ନାହିଁ, ଯେମିତି ଆପଣ ଦେଖିପାରୁଥିବେ। ମୋବାଇଲର ମୁଁ ଆଣିଲାଠୁ ମୋବାଇଲର କଭର ବି ଚେଞ୍ଜ କରିନି। ଏଇଟା ହେଉଛି ମୋର ମାନେ ଯେଉଁ ଟ୍ରାନ୍ସଫର୍ମ କଭରଟା ମୋବାଇଲର, ଯେମିତି ୟାର ଅବସ୍ଥା କିଛି ନାହିଁ। ତ ସେଥିପାଇଁ ଏଇଠି ଗୋଟେ ମୁଁ କଭର ଦେଖିବା ପାଇଁ ଆସିଲି। ତ ଏଇ ଗୋଟେ ବ୍ଲାକ୍ ଅଛି, ତା ସହିତ ଏଠି ସିଲଭରଟା ଅଛି। ତ ମୋତେ ଲାଗୁଛି ବ୍ଲାକ୍ଟା ହିଁ ବେଟର୍ ଦେଖାଯିବ, ଯେହେତୁ ସିଲଭର ବ୍ଲାକ୍ ଅଛି ଏଠି, ବ୍ଲାକ୍ଟା ବହୁତ ବଢ଼ିଆ ଲାଗୁଛି। ତ ଆମେ ବାହାରିବା ଏଇଠୁ। ଆଉ ମୋବାଇଲ ମାଉଣ୍ଟଟା ମୁଁ ଏଠି ଲଗେଇ ଦେଇଛି, ଆପଣମାନେ ଯେମିତିକି ଦେଖିପାରୁଥିବେ। ଆଉ ଏଇଟା ରହିଲା ଆମର କୋଚିଲାଇ ହାଟ। କୋଚିଲାଇ ହାଟର ଜଷ୍ଟ ସାମ୍ନାରେ ଭିତରକୁ ଯିବେ। ଆଉ ଯେମିତିକି ଭାଇ ତ ଯେତେ ନମ୍ବରର ତାଙ୍କର ଦୋକାନ କହିଲେ ମୋର ମନେ ନାହିଁ, ସେଇ ନମ୍ବରରେ ଆପଣ ଯାଇକି ପାଇଯିବେ। ଏଇଥିରେ ଭିତରକୁ ଯାଇକିରି ଆପଣ କେଉଁଠି ବି ପାଇଯିବେ। ଯଦି ଆପଣ ରସୁଲଗଡ଼ରେ ଅଛନ୍ତି, ରସୁଲଗଡ଼ରୁ ଜଷ୍ଟ ସାଇଡ଼୍ରେ ଆସିବେ, ଯେଉଁଟାକି ଏକ୍ସପ୍ଲାନେଟ୍ ରହିଲା ସେଇ ସାଇଡ଼୍ରେ। ରସୁଲଗଡ଼ରୁ ଯଦି ସେପଟେ ଆସୁଛନ୍ତି, ଦେନ୍ ଅପୋଜିଟ୍ ସାଇଡ଼୍ରେ ଅଛି ଦେଖନ୍ତୁ କୋଚିଲାଇ ହାଟ। ଆଉ କୋଚିଲାଇ ହାଟ ଭିତରକୁ ଯାଇକି ଏଇଟା କିଣିପାରିବେ, ଯେଉଁଥିରେ କି 150 ରୁପିସ୍ ମାନେ ମୋତେ ପଡ଼ିଲା। ଏଇଟା ମୁଁ ଆଗରୁ ଏଇଠି ଲଗାଉଥିଲି, କିନ୍ତୁ ଏବେ ଏଇଠି ଲଗାଉଛି ଏଇଥିପାଇଁ କି ମୋବାଇଲ ଚୋରି ହେବାର ଚାନ୍ସେସ୍ ବହୁତ ରହୁଛି। ଏଇଠି ରହିଲେ ମୋବାଇଲ ଲୋକ ଝିକି ନେଇଯିବେ, ଏଇଠି ରହିଲେ ମାନେ ନେବାର ଚାନ୍ସେସ୍ଟା ବହୁତ କମ୍ ରହୁଛି। That's Y ମୁଁ ଏଇଟା ଏଇଠି ଲଗେଇଛି। ଗାଡ଼ି ଏବେ ପୁରା ଓକେ ଫର୍ ମାନେ ରାଇଡ଼ିଂ ହଉ କିମ୍ବା ଡେଲିଭରି କାମ ହଉ, ପୁରା ଗାଡ଼ି ଏବେ ପୁରା ପରଫେକ୍ଟ। ଖାଲି ଟିକେ ଗାଡ଼ିରେ ପେଟ୍ରୋଲ ପଡ଼ିବ, ତା ସହିତ ଆଉ ଦୁଇଟା ସୁଇଚ୍ ପଡ଼ିବ, ଯେମିତିକି ମୁଁ ଆପଣଙ୍କୁ କହିଥିଲି। ତ ସେଇ ଦୁଇଟା ସୁଇଚ୍ ମୋ ପାଖରେ ଅଛି, ରୁମ୍ରେ ମୁଁ ରଖିଦେଇକି ଆସିଥିଲି, ଯେହେତୁ ମୁଁ ବସ୍କୁ ଦେଖା କରିବା ପାଇଁ ଯାଇଥିଲି। ତ ଏଇଟା ଲଗେଇଦେଲି, ମୋତେ 150ରେ ପଡ଼ିଲା। ଆଉ ବହୁତ ୟାର କ୍ୱାଲିଟି ବି ଭଲ ଅଛି। ଖାଲି ବେଳେବେଳେ ଦେଖନ୍ତୁ, ସବୁ ତ ମାନେ 150 ଟଙ୍କାରେ ସେ କେତେ ବି ଭଲ ଦେବ, ତାର ଯେଉଁ ବୋଲ୍ଟଟା ରହୁଛି, ସେ ବୋଲ୍ଟଟା ବେଳେବେଳେ ଲୁଜ୍ ହେଇଯାଏ, ବାହାରିଯାଏ। ତ ଏଇଟା ତ ଭଲ ଅଛି। ମୁଁ ତ ଦେଖିକି ଆଣିଲା ବେଳେ ତ ସବୁବେଳେ ଭଲ ଟିକେ ଦେଖିକି ଆଣନ୍ତୁ। ଆଉ ମୁଁ ବି ଆଣିଥିଲି, ବଟ୍ ସେଇଟା ଓଲ୍ଡଟା ଭାଙ୍ଗିଯାଇଥିଲା, ମୁଁ ସେଇଟାକୁ ୱେଲ୍ଡିଂ ମାରିକି ଆଡ଼ଜଷ୍ଟ କରିଥିଲି। ଆଉ ଏବେ ଏଇଟା ନୂଆ ଲାଗିଲା, ମୁଁ ଏଇଠି ଲଗେଇ ଦେଇଛି। ଏଇଠି ମାନେ ଦେଖିବା ପାଇଁ ଭଲ ଲାଗୁଛି, ତା ସହିତ ମାନେ ମୋବାଇଲର ମାନେ କ୍ୟାମେରାର ଭ୍ୟୁଜ୍ଟା ବି ଦେଖିବା ପାଇଁ ଭଲ ଲାଗିବ ଆପଣଙ୍କୁ, ମ୍ୟାପ୍ଟା ପୁରା ଦେଖାଯିବ। ତ ଏବେ ମୁଁ ଭାବୁଛି ଟିକେ ଗ୍ୟାଲେରିଆ ମଲ୍ ଆଡ଼େ ଯିବା। ଆଉ ଯେହେତୁ ବେଶୀ ଦିନ ହେଲାଣି ସେପଟେ ଆଡ଼େ ଯାଇନାହାନ୍ତି, ଦେଖିବା କି ଆମର ଡେଲିଭରି ପିଲାମାନଙ୍କର ମାନେ ଅର୍ଡ଼ର ୟାର୍ନିଂ କେମିତି କ'ଣ ଅଛି, ଟିକେ ହାଲଚାଲ ପଚାରିକି ଆସିବା ପାଇଁ। ମୁଁ ତ ଆଜି ଯେହେତୁ ଜଏନ୍ କରିନି, ଖାଲି ଯିବା ହାଲଚାଲ ପଚାରିବା ପାଇଁ କି କାମ କେମିତି କ'ଣ ଚାଲିଛି। ଖୁସି ଲାଗିଲା, ମାନେ ସତରେ ଆଜି ଏତେ ଖୁସି ଲାଗୁଛି, ମାନେ ମାସେ ପରେ ଭାଇ ଭୁବନେଶ୍ୱର ସିଟିରେ ମାନେ ମୋ ବାଇକ୍ରେ ଗାଡ଼ି ଚଲେଇଲି। ଆଉ କ'ଣ କହିବା ଭାଇ, ସେ ଖୁସିଟା ଆପଣମାନେ ବୁଝିପାରିବେନି, ବଟ୍ ବହୁତ ଖୁସି ଲାଗୁଛି ଯାହା ବି ହେଲେ। ମାନେ ଏବେ ଟିକେ ଡର ଡର ଲାଗୁଛି ଗାଡ଼ି ଚଲେଇବା ପାଇଁ, ମୋତେ ଡର ଲାଗୁଛି। ମାନେ ମୁଁ ପୁରା ସ୍ଲୋ ଯାଉଛି, ତଥାପି ମୋତେ ଡର ଲାଗୁଛି। ଯାହା ବି ହେଲେ ଗୋଟେ ଥର ଇନସିଡେଣ୍ଟ ହେଇଛି, ତା ମାନେ ଡର ତ ଅବଭିୟସଲି ଲାଗିବ। ତ ମୁଁ ଆଜି ଆସିଛି, ଦେଖିବା। ମୁଁ ଏଠି ଗ୍ୟାଲେରିଆ ପାଖରେ ଆସି ପହଞ୍ଚିଗଲି। ତ ଦେଖିବା ଆମର ପିଲାମାନଙ୍କର ଏଠିକାର ସିଚୁଏସନ୍ କେମିତି କ'ଣ ଚାଲିଛି। ମୁଁ ଗାଡ଼ିଟାକୁ ଏଠି ପାର୍କ କରୁଛି। ବର୍ତ୍ତମାନ ଅଛି ଗ୍ୟାଲେରିଆ ମଲ୍ ପାଖରେ। ଏଠି ବହୁତ ସମୟ ବିତାଇଲି ଆଉ ବହୁତ ଲୋକଙ୍କଠୁ ବହୁତ କିଛି ଶିଖିବା ପାଇଁ ମିଳିଲା, ବହୁତ କିଛି ଶୁଣିବା ପାଇଁ ମିଳିଲା, ଆଉ ମୋତେ ବି କିଛି ଇମ୍ପ୍ରୁଭ୍ ହେବ, ଯେହେତୁ ମୁଁ କାଲି କାମ କରିବି। ତ ମୋତେ ବି ବହୁତ କିଛି ମାନେ ଜାଣିବା ପାଇଁ ମିଳିଲା, ଯେହେତୁ ସ୍ୱିଗିର ଅର୍ଡ଼ର ବହୁତ ଖରାପ ଚାଲିଛି। କ'ଣ ସ୍ୱିଗିର ଅର୍ଡ଼ର ଦେଉଛି ଆଉ ଅଟୋମେଟିକ୍ କ୍ୟାନସଲ୍ ହେଇଗଲେ ପିଲାମାନଙ୍କୁ ପେନାଲିଟି ପଡ଼ୁଛି, ଯାହା ପାଇଁ ସେମାନଙ୍କର କିଛି ପିଲାମାନେ ସବୁ ମିଶିକି ଗୋଟେ ଷ୍ଟ୍ରାଇକ୍ କରିବେ ବୋଲି ସେ କଥା ବି ହେଉଥିଲେ। ତ ସେ ବିଷୟରେ ତ ଏତେ ମୁଁ ଭଲସେ ଜାଣିନି। ତ ଆଉ ଆମ ଜୋମାଟୋ ପିଲାମାନଙ୍କ କଥା କହିବା, ଯେଉଁ ଜୋମାଟୋ ପିଲାମାନେ, ମୁଁ ଧରିନିଅନ୍ତୁ ଯେଉଁ 5 ଜଣଙ୍କୁ ବି ପଚାରିଛି, 5 ଜଣରୁ 5 ଜଣ ଯାହା ସମସ୍ତେ କହିଛନ୍ତି କି ନାଇଁ, ଜୋମାଟୋର ଖରାପ ୟାର୍ନିଂ ଚାଲିଛି ଆଉ ତୁମେ ନିଜେ କର, ତାହେଲେ ଜାଣିପାରିବ। ଆଉ ତୁମେ ଯେଉଁ ମାନେ ଦିନ 11ରୁ ରାତି 11 ହେଇକି 1000 1200 କରୁଥିଲ, ସେଟା ତ ଏବେ ଇମ୍ପସିବଲ୍। ବଟ୍ ଦେଖାଯାଉ କ'ଣ ହେଉଛି। ଆଉ ଏଠି ତ ଆପଣମାନେ ଦେଖିପାରୁଥିବେ ଚାରି ସାଇଡ଼୍ ଆମର ଜୋମାଟୋ ପିଲା, ଏପଟ ସାଇଡ଼୍ ସେପଟ ସାଇଡ଼୍। ଏଠିକି ଆସିଲେ ପୁରୁଣା ଦିନ କଥା ମନେ ପଡ଼ିଯାଉଛି। ବାସ୍, କାଲି ଆଉ ଗୋଟେ ଦିନ, ମାନେ କାଲିକି ଆମେ ଗାଡ଼ି ପୂଜା କରିବା, କାଲିକି ଆମେ ମଧ୍ୟ ଏଠାରେ ଗାଡ଼ିକୁ ସାମିଲ କରିବା। ଆଉ ଆଜି ତ ଗାଡ଼ି ଏଠି ମୁଁ ସାମିଲ କରିଦେଇଛି, ଯେମିତି ଏଠି ଦେଖିପାରୁଥିବେ ସବୁ ଜୋମାଟୋ ପିଲା ଅଛନ୍ତି, ତା ସହିତ ମୋ ଗାଡ଼ିକୁ ବି ମଧ୍ୟ ମୁଁ ଏଡ୍ କରିଦେଇଛି ଅଲରେଡ଼ି। ତ ଏବେ ବର୍ତ୍ତମାନ ସମୟ ଆସିଯାଇଛି ଟିକେ ରୁମ୍ ଆଡ଼େ ଯିବା। ଏଠି ତ ବହୁତ ସମୟ ପିଲାମାନଙ୍କ ସହ କଥା ହେଲେ ଆଉ ନିଜେ ନିଜେ ସମସ୍ତେ ଯିଏ ଯାହାର ଅର୍ଡ଼ର ପାଇଁ ସମସ୍ତେ ଚାଲିଲେ। ତ ଆମେ ଏବେ ଯିବା ରୁମ୍କୁ, ଆଉ ରୁମ୍କୁ ଗଲା ପରେ ଆମେ କଥା ହେବା।
ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଆଉ ଯେମିତି ମୁଁ ଆପଣଙ୍କୁ କହିଥିଲି କି ଆପଣମାନଙ୍କୁ ଗାଡ଼ି ଠିକ୍ କରିଦେଲି, ଆଉ ଗାଡ଼ି ଠିକ୍ ହେଇକି ମୋ ଘରକୁ ବି ପଳେଇ ଆସିଲା। କାଲିଠାରୁ ଆମେ ଡ୍ୟୁଟିରେ ଜଏନ୍ ହେବା ବା ସକାଳୁ ଗାଡ଼ିକୁ ପୂଜା କରିବା, ତା ସହିତ ଆମେ ଡ୍ୟୁଟିରେ ଜଏନ୍ ହେବା। ତ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।